ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ କୋଣାର୍କ ମନ୍ଦିର ଆଗରେ। ଦେଖିପାରୁଥିବେ, ଗାଡ଼ି ଟିକେଟ୍ କାଟିକି ଏ ବର୍ତ୍ତମାନ 30 ଟଙ୍କା ଗାଡ଼ି ଟିକେଟ୍ କାଟିଲି। ଇଏ ଦେଖ, ତ ଗାଡ଼ି ଟିକେଟ୍ କାଟିକି ଏବେ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନଙ୍କୁ ଦେଖେଇବୁ, କାହିଁକିନା ବହୁ ମାନେ ଜୀବନରେ କେବେ ବି ଆସିନି। ତ ଭାଇ ଦେଖ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ କୋଣାର୍କ ମନ୍ଦିରରେ। ଓ ମାଇ ଗଡ଼୍, ସ୍ୱପ୍ନରେ ବି ଭାବିନଥିଲୁ ଆମେ ପହଞ୍ଚି ଯିବୁ ବୋଲି। ବିଶ୍ୱାସ କର, ମୋ ଜୀବନଟା ଆଗ ପଳେଇଥାନ୍ତା, ମୁଁ ଆସିପାରିନାହାନ୍ତି ଏଠି।
ପୁରୀ ଆସି ସଫଳତା ହେଇଆଣି।
ପୁରୀ ଆସିକି ଇଆଡ଼େ ଇଆଡ଼େ ଟିକେ ବୁଲି ପକେଇଛି। ତ ମୁଁ ବି ମୋ ଜୀବନରେ ବି ମୁଁ ଦେଖିପାରି ନା ନାହିଁ ଜାଣିନଥିଲି। ତ କହିବାନି ନା, ସକାଳୁ ସକାଳୁ ଆସିକି ଶୀତ ଥଣ୍ଡାରେ ବର୍ଷା ମାଡ଼ ଖାଇକି ଯେଉଁ ବୁଲାବୁଲି କରୁଛୁ ଆମେ, ବିଶ୍ୱାସ କର, ଆଉ କିଏ କରିପାରିବ? ତ ଭାଇ ଦେଖ, କୋଣାର୍କ ମନ୍ଦିରକୁ ଆଇଛୁ, କୋଣାର୍କ ମନ୍ଦିର ଟିକେ ଦେଖ। ଭିତରକୁ ଛାଡ଼ିବେନି ନା କ'ଣ? ଭିତରକୁ ଛାଡ଼ିବେନି ନା? ଟଏଲେଟଟା ବୋଧେ। ଭାଇ, କ୍ୟାମେରାମ୍ୟାନ୍ ଏକାନେ ପଇସା ଉଠେଇ ଦେଉଛି ଏଡ଼େ ନି। ଭାଇ ଦେଖ, ସେ ମୁଣ୍ଡି ତ ମାରା ହେଇନି, ଆହୁରି କେତେ ମୁଣ୍ଡି ମାରିଛି ସେ। ମୁଣ୍ଡି ତ ମରା ହେଇନି।
ହେଲେ ଏଇଠି ଯାଏ ପାଣି ଲାଗିଥିଲା, ଧର୍ମାସି ଉପରେ ଚଢ଼ି ଡେଇଁ ପକେଇଲା।
ହଁ, ଉଠେଇଦି। ଦେଖ ଭାଇ, ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ। ଆଉ କିଛି ସମୟ ପଛରେ ଆମେ ଯାଇକି ମୁଣ୍ଡି ଅଧା ରହିଛି, ଆମେ ମାରିଦେବୁ। କ'ଣ କି ଟିକେଟ୍ କାଟା ମୁଁ ଜାଣିପାରୁନି। ତ ଭାଇ, ଆମେ ବର୍ତ୍ତମାନ ଟିକେଟ୍ କାଟିନଥିଲୁ, ପଳେଇଥିଲୁ। ଏବେ ବର୍ତ୍ତମାନ ଆସୁଛୁ, ଟିକେଟ୍ କାଟିବାକୁ ଯାଉଛୁ। ଆଉ ଦେଖ, ଆମେ କେମିତି ଟିକେଟ୍ କାଟୁଛୁ ଆପଣମାନଙ୍କୁ ଦେଖେଇ। ଆଉ ଫୋନ୍ ପେ କରି ତ ମୋବାଇଲ ବନ୍ଦ କରି, ଆର ତ ମୋବାଇଲ ନାହିଁ। ତ ଚାଲ, ଟିକେଟ୍ କାଟିକି ଆଣିଲା ପରେ ଆମେ ଦେଖିବା। କାଉଣ୍ଟର, ଆପଣମାନେ ଯଦି ଟିକେଟ୍ ନ କାଟିକି ଯାଉଛ, ତାପରେ ପୁଣି ରିଟର୍ଣ୍ଣ ହେଇକି ଆସିବ। ତ ଇଏ ଦେଖ, ଟିକେଟ୍ କାଉଣ୍ଟର ବାହାରେ ବାହାରେ ଗାଡ଼ି ଟିକେଟ୍, ଆଉ ଏଠି ଏଣ୍ଟ୍ରି ଟିକେଟ୍ କାଟିବାକୁ ପଡ଼ିବ। ଆମେ ତ ଭାଇ ଫଟୋ ଉଠେଇ ପଳେଇଲୁ ଭାବୁଥିଲୁ, ହେଲେ ଆଇଛୁ ଯେତେବେଳେ ବୁଲିକି ଯିବାକୁ ପଡ଼ିବ ନା, ଆଉ ହଜାର ଥର ପଇସା ସାରି ଆସିବାକୁ ପଡ଼ିବ। ଚାଲ ଦେଖ, ବର୍ତ୍ତମାନ ଆମେ ଟିକେଟ୍ କାଟିକି ଯାଉଛୁ ବର୍ତ୍ତମାନ ମନ୍ଦିର ଭିତରକୁ। ଆମେ ଟିକେଟ୍ ନ କାଟିଲେ ଛାଡ଼ିବେନି। କ'ଣ ନିୟମ ହେଇଛି ଆମେ କ'ଣ ଜାଣିଛୁ? ଆମେ ନୂଆ ଲୋକ, ଆମେ 40 ଟଙ୍କା ଖର୍ଚ୍ଚ କରିକି ମାତ୍ର ଦେଖିକି ଯିବୁ। ଇଏ ଦେଖ, ମନ୍ଦିର ପାଖରେ ଅଛୁ ଆମେ।
Ticket, ticket.
ତ ଭାଇ ଦେଖ, ବର୍ତ୍ତମାନ ଆମେ ଆସିକି ଗେଟ୍ ପାଖରେ ପହଞ୍ଚି ସାରିଛୁ। ଆଉ ଭିତରକୁ ବର୍ତ୍ତମାନ ମୋବାଇଲ ରଖିଦିଅ ବୋଧେ ଲାଗୁଛି, ଯାହା ଲାଗୁଛି ମୁଁ ଜାଣିନି।
ମୋବାଇଲ ରଖିଦେବା, ଫଟୋ ଉଠେଇ ପାରୁନା, ଲାଭ କ'ଣ ଆସିବାର?
ଆଉ ଥରେ ନେଇଦେଇ ତାରି।
ଏଇଠି ବନ୍ଦ କରିଦେବେ।
ତମ ଟିକେଟ୍ ନେଇଯାଅ। ଓ ଯାଜାରା ମତଲବୀ। ଭାଇ ଦେଖ, ଇଏ ଭାଇ କିଛି ଲେଖାପଢ଼ା ଟିକେ ଅଛି।
ଓଡ଼ିଆ, ଇଂଲିଶ।
ଓଡ଼ିଆ, ଇଂଲିଶ ଯାହା ବି ପଢ଼ିପାରିବ, ଜାଣିପାରିବ ବିଷୟରେ। ଆମେ ଭାଇ ମା କି ଦୃଶ୍ୟରେ ଭଗବାନ, ପଥର କଳାରେ ଯେଉଁ ତିଆରି ନା କ'ଣ, ପଥରରେ ଯେଉଁ କଳା ତିଆରି ହେଇଛି, ମୁଣ୍ଡ ଖରାପ ସିନ୍।
ଆଖି ପାଉନି ଭଗବାନ।
ପାଖରୁ ଦେଖିଲେ କେଡ଼େ ହେଇଛି।
ଆରେ, ଏଇଟା ପଥର ଥିଲା, ବୁଝିଲୁ ନା?
ଆରେ।
ଏଇଟା ଆଗରୁ ଚିପୁଡ଼ା ଅଛି ନା କେବେ ହାତୀ।
ଏ ପ୍ରଭୁ, ଏ କେଡ଼େ ହେଇଛି। ତମେ ଫାର୍ଷ୍ଟ ଟାଇମ୍ ଆସିକି କ'ଣ ଲାଗୁଛି କୁହ?
ବହୁତ ଆଟ୍ରାକ୍ସନ୍ ଲାଗୁଛି, ଫିଲିଙ୍ଗସ୍ ବହୁତ ଆଉଛି।
ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ବୁଲିବାକୁ ଆଉଛୁ ଲାଇଫ୍ରେ। ତ ମରିଗଲେ ମରିଯାଇଥିନୁ, ମାନେ ବୁଲିବାକୁ ଆଇପାରୁନଥିନୁ। ଭଗବାନ ତରଫରୁ କିନ୍ତୁ ପୁରୀ ଆସି ପୁରୀରୁ ବାଜିକିନି ଇଆଡ଼େ ବାଜି ଯାଇଛୁ।
କୋଣାର୍କ ଆଡ଼େ ବାଜି ଯାଇଛି। ଭାଇ, ଇଏ
ଆଉ କୁଆଡ଼େ ବାଜିଯିବୁ?
ଇଏ ଦେଖ, ଏମିତି କିଛି ଲୁକ୍ ଅଛି ଭିତରକୁ। ଆପଣମାନଙ୍କୁ କ୍ୟାମେରା ଭିତରେ କିଛି ବି ଦେଖା ହେଉନି, ହେଲେ ବି ସୂର୍ଯ୍ୟ ଦେବତା ସକାଳୁ ଆସି ଏଇଠି ପଡ଼ିଯାଉଛନ୍ତି ଆଉ।
କିଛି ନାହିଁ ରେ ବାବୁ, ହେଲେ ଖାଲି ଲୋକ ଫିଲିଙ୍ଗସ୍ ପାଇଁକିରି ଏଇନା ଆଉଛନ୍ତି ଦେଖିବା ପାଇଁ, ଆନନ୍ଦ ପାଇଁ।
ଆଉ କ'ଣ?
20, 50, 100 ଏଇଥିରେ କିଛି ଲାଭ ନାହିଁ।
ନାଇଁ, ଏ ମନ୍ଦିର ଭିତରେ ଷ୍ଟ୍ରଗଲ୍ ଯେଉଁ କରିକି ଯେଉଁ କରାହେଇଛି, ଯେଉଁ ତାର ପରିଶ୍ରମ ଦେଖିବାକୁ ଆସୁଛନ୍ତି ଲୋକ।
ଖାଲି ପଥରର ତୁଳା ହେଇଛି। ଆଁ।
ନାଇଁ, ଅଧା ଭାଙ୍ଗି, ହଁ।
ଖାଲି ପଥରରେ ତୁ କହିଲେ ଭାବି କୋଉ ଭଳିଆ ତୁଳା ହେଇଛି, କେତେ ଦିନ ଆକୁ ଲାଗିଥିବ। ହେଁ, ଆଜି କୋଉ କାରିଗର ଏମିତି ପାରିଥିବ ରେ?
କେଉଁ ଗାଡ଼ିକୁ କ'ଣ କଥାବାର୍ତ୍ତା, ଏ ବର୍ଷା ମେଘରେ ସବୁ କଥାବାର୍ତ୍ତା ଉଲ୍ଟି ଯାଉଛି, ବୁଝିପାରୁନା? କଥାବାର୍ତ୍ତା ଟିକେ ଅଲଗା ଅଲଗା ଲାଗୁଛି। ଏ ଦେଖ ଭାଇ, ଆମେ ଆପଣମାନଙ୍କୁ କୋଣାର୍କ ମନ୍ଦିର ଦେଖେଇବାକୁ ଆସିଛୁ। ଆମେ ତ ଜାଣିନୁ, ଆପଣମାନେ ତ ଜାଣିଛନ୍ତି କୋଣାର୍କ ମନ୍ଦିର କାହିଁକି ତିଆରି ହେଇଥିଲା, କ'ଣ ପାଇଁ ତିଆରି ହେଇଥିଲା, କିଏ ତିଆରି କରିଥିଲା, ଏମିତି ସବୁ ଆପଣମାନେ ଜାଣିଛନ୍ତି, ପ୍ରଥମ କ୍ଲାସ୍ରେ ବି ପଢ଼ାଉଛି। ଆଉ ଇଏ ଦେଖ, ଆପଣମାନଙ୍କୁ ଦେଖେଇବାକୁ ଆସିଛୁ, ଆମେ ବି ବୁଲିବାକୁ ଆଇଛୁ।
ମୋବାଇଲରେ ଦେଖିବ, ଆମେ ରିଏଲରେ ଦେଖିବୁ।
ଆପଣମାନେ, ଆମେ ଦେଖିବାକୁ ଆସିଛୁ ମାନେ ଆପଣମାନେ ବି ଆସିବେ ଦେଖିବା ପାଇଁ। ନା, ସେମାନେ ପଳେଇଲେ ଆମେ ବି ପଳେଇ ହେଲେ କହିକି ଆସିବ ନା। ଦେଖ।
ରାସ୍ତା ଅଛି।
ହୁଁ, ଯିବା ନା, ଟିଙ୍ଗ ଟିଙ୍ଗ କରିବା, ରିଲ୍ସ ଗୋଟେ କରିବା। ଓ ଭାଇ, କି ସିଷ୍ଟମ୍ କରିଛନ୍ତି ରେ! କ୍ୟାମେରା ଗୋଟେ ଲଗେଇବା ପାଇଁ ହେଲେ ବୋଧେ ଯାଇଛନ୍ତି ବୋଧେ। ତୃତୀୟ ଶ୍ରେଣୀର ବହି। ହଁ, ଏମିତି କହିବ ନା, କହିଲେ ଲେଖା ଛିଡ଼ିବ। ଭାଇ, ଏଇ ସିଂହଟାକୁ ଅଧା କରିକି କଣ ପାଇଁ ରଖିଦେଇଛେ?
ଲାଙ୍ଗଡ଼ ଭାଙ୍ଗି ଯାଇଛି।
ସେଇଟା ମୋତେ କମେଣ୍ଟରେ କହ।
ତା ଲାଞ୍ଜ ଭାଙ୍ଗି ଯାଇଛି।
ହେଲା କି?
ତାର ସିଡ଼ି ବି ଅଛି ଉପରକୁ ଯିବା ପାଇଁ। ସିଡ଼ି ବନା ହେଇଛି।
ଉପରକୁ ଯିବା ଆମେ।
ନା ବେ, ତୁ ଧର୍ମ ଭଳିଆ ଡେଇଁବୁ।
ଆଜି ଗୋଟେ ଦିନ ମୁଁ ଧର୍ମା ପାଲଟି।
ଗୋଟେ ଦିନ ଧର୍ମା ପାଲଟି ଯିବୁ, ଡେଇଁବୁ ଉପରକୁ ଯାଇକି।
ଆମେ ରିଲ୍ସ କରିବା, ରିଲ୍ସ ନ କଲେ ଭାଇ ଜଣା ପଡ଼ିବନି ଯେ ଆମେ କୋଣାର୍କ ମନ୍ଦିର ଆଇଛୁ ବୋଲି। ହେଲା କି? ଏଇ ବି ଭାବିବି, ଏଆଇଲେ ଭାବିବେ। ଏ ଭାଇ ଦେଖ, ଇଏ ସବୁ ଏଆଇରେ ତିଆରି ହେଇଛି, ନୂଆରେ ତିଆରି କରାହେଇଛି ନା, ଏଆଇ ସବୁ ବନେଇଛି। ଇଏ ଭାଇ ଦେଖ, ଏଆଇରେ ବନା ହେଇଛି କୋଣାର୍କ ମନ୍ଦିର। ଓ ପ୍ରଭୁ, 4 ମିନିଟ୍ ହେଇଗଲା ଆମେ ବୁଲାବୁଲି କରିବାର। ସେଟା କ'ଣ ବାଥରୁମ୍ଟା ନା କ'ଣ ବେ? ରାଜା ସେ ଭିତରୁ ବାଥ ମୁତିଆ ଯାଉଥିଲେ ବୋଧେ।
ଆମେ ଯିବା ଚାଲୁନୁ।
ଆମେ କେମିତି ଯିବା? ଆମେ ବି ଟିକେ ଯିବା।
ସାର୍, ଏ କ'ଣ ବାଥରୁମ୍ ନା କି ସାର୍? ଓହୋ, ବାହାର ନା ବାହାରେ।
ଇଏ ହସି ଯାଉଛି କ'ଣ? ମତଲବ ସେଠି ବ୍ୟାଗଟା ରଖି ଭିଡ଼ିଓ ଗୋଟେ ବନାବେ। ଆମେ ଆଉ କୁଆଡ଼େ ଯିବାନି, ଏଇଠି ଏକା ପଡ଼ିକି ରହିବା। 40 ଟଙ୍କା ଟିକେଟ୍ କାଟି ଆଇଛୁ। ବର୍ତ୍ତମାନ ଆମେ ଭାଇ ରିଲ୍ସ ଫିଲ୍ସ କରିକି ଏକା ଯିବୁ।
ଚପଲ ଆଡ଼ିକି ଯିବା।
ଏଇଟା କ'ଣ ସୂର୍ଯ୍ୟ ମନ୍ଦିର ଅଛନ୍ତି? ସୂର୍ଯ୍ୟ ଠାକୁର ଅଛନ୍ତି ଏଠି?
ସିଡ଼ି କେମିତି ବନାଇଛି ତାକୁ।
ଓ ଭାଇ, ଉପରକୁ ଯିବାକୁ ସିଡ଼ି। ଓ ମାଇ ଗଡ୍, ଆମେ ଯାଇ ଧର୍ମାଳୟ ଡେଇଁ ପକେଇକି ମୁଁ
ଭିତରକୁ ଯିବା।
ଏଇଠି ଭିତରେ କ'ଣ ଠାକୁର ଅଛି? ଡାକିଲା ଆଉ କବାଟ ବାଡ଼େଇଲେ ଆସିବେ ନା ଆଉ?
କିଛି ନାହିଁ।
କିଛି ନାହିଁ।
ଶୋ ପାଇଁ ଯା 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 ଯା।
ଇଏ ଭାଇ ଦେଖ, ଆମେ ଗୋଟେ ଭିତରକୁ ଆସିଛୁ ଏବେ ବର୍ତ୍ତମାନ। ସୂର୍ଯ୍ୟଦେବ ଏ ଭିତରେ ଠାକୁର ଅଛନ୍ତି କି? ଠାକୁର ଅଛନ୍ତି? ଠାକୁର ଅଛନ୍ତି ଭିତରେ? ଡାକିଲା ଏ କ'ଣ ଭାଇ ଦେଖିବାକୁ ପାଉଛନ୍ତି? ଆମେ ବି ଆପଣମାନଙ୍କୁ ଦେଖେଇବୁ ଏବେ। ତ ଭାଇ, ଇଏ ହେଉଛି ସୂର୍ଯ୍ୟ ମନ୍ଦିର।
ଏଇଠି ଅଛି ରେ।
ଯାହାକି ଆପଣମାନେ ଦେଖିପାରୁଥିବେ, ଯେଉଁ ଇଏ ହେଉଛି ସୂର୍ଯ୍ୟ ମନ୍ଦିର। ମାନେ ଏଇଟା ହେଇନି, ହେଇଥାନ୍ତା ବୋଧେ। ଆଉ ଖରା ବର୍ଷା ଟିକେ ଖାଇକି ରହୁଛନ୍ତି। ଆଉ ଏମିତି କିଛି ଦୃଶ୍ୟ ଆପଣମାନଙ୍କୁ ଉପଭୋଗ କରିବାକୁ ମିଳିବ।
ଯେତିକି ଫଟୋ ସବୁ ଉଠଉଛୁ, ଛାଡ଼ିବୁ ଖାଲି ମୋବାଇଲ।
ଭାଇ, ଏବେ ଦେଖ, ଆମେ ତ ବୁଲାବୁଲି କରୁଛୁ, ଭଲ ଲାଗୁଛି, ଖୁସି ଲାଗୁଛି, ବିଶ୍ୱାସ କରିବେନି। ଏଇଟା କ'ଣ ଭାଇ? କ'ଣ ଭାଇ, ଶିଖଉଛି ରହ। କ୍ୟାମେରା ଆମର ଧର କି ନ ଧର। ଆମର ଫଟୋ ଭିଡ଼ିଓ କରାକରି ସରିଲା, ଆମେ ଏବେ ବାହାରିବୁ।
ଯିବା ପାଇଁରେ।
ଗୋଇଂ ଟୁ ପାରକୁଦୁ।
ପାରକୁଦୁ ଆଉ ଭୁକସ୍ତନାଡୁ, ପେଟ କାଟସ୍ତନାଡୁ।
Village ଖାଇସ୍ତିନାଡୁ।
ଖାଇସ୍ତନାଡୁ, ବ୍ରଶ କରସ୍ତନାଡୁ।
ନାଇଁ।
ଖାଇସ୍ତନାଡୁ।
ଖାଇସ୍ତିନାଡୁ। ଇଏ ଭାଇ, ତମେ ଯୋଉଟା ଦେଖିବା ଆସିଲ ସେଇଟା ଦେଖ, ଆଉ ବେଶୀ ଆଉ କଥା ହେଲେ ଭଲ ନାହିଁ ନା, ଆମେ କଥା ହେବୁ। ଓ I U I Y U S U I U ଆ କିଏ କହିଲେ ଜଡ଼ା ଡାଲି କହିଲେ। ଏ ଭାଇ, ଏଇ ହେଉଛି ମାନେ ଆର କ'ଣ ଆ ଚକନା କ'ଣ ମୋର ମନେ ନାହିଁ, ଆପଣମାନେ କମେଣ୍ଟରେ କହିଦିଅ ଟିକେ। ମାନେ ଏଇପଟେ ଧର୍ମା ଚଢ଼ିଥିଲା। ଆଗ କାଳରେ ତ ଲୁହା ନଥିଲା, ଏବେ ଲୁହାଟା ଆସିଲା କେଉଁଠୁ ମୁଁ ସେ କଥା ଭାବୁଛି। ହେଲେ ବିଶ୍ୱାସ କରେ, ମୁଁ କହିବା କଥା ଯେ ଧର୍ମା କେଉଁ ପଟେ ଚଢ଼ିଥିଲା? ହେଲା କି ସିଡ଼ି ଅଛି ନା ନାହିଁ? ସିଡ଼ି ତ ନାହିଁ, ଚଢ଼ିଲା କେମିତି ଭାଇ? What is reason? ନାଇଁ, ଏଇପଟେ ଅଛି। ଇଏ ଦେଖ ଭାଇ, ଏଇଠି ପରା, ଏଇଠି ଗୋଟେ ଦେଖିଦିଅ। ବସିବା ପରା, ଆ ପାଖରେ ବସିବା। ହେ। ଧର୍ମା କେଉଁଠିକି ଡେଇଁଥିଲା? ଏ ଧର୍ମାର ଏତେ କାମ କରିକି ସେ କେଉଁଠିକି ଡେଇଁଥିଲା? ସମୁଦ୍ର ଏଇପଟେ ରହିଲା।
ବସିପାରୁ ତଳେ।
ହଁ, ସେଇଠି। ନା, ମୁଁ ଗୋଟେ ଦୁଇଟା କୋଶ୍ଚିନ୍ କରିବାକୁ ଚାହୁଁଛି। ମାନେ ଏଇପଟେ ହେଉଛି ସମୁଦ୍ର, ହେଲେ ସେଇଟା ବି ଅଛି, ବୁଝିପାରୁଛ ନା? ଏଇଟା ହେଲା କୋଣାର୍କ ମନ୍ଦିର, ସେଇଠି ବି ଗୋଟେ ତା ଅଛି, ମନ୍ଦିର ଗୋଟେ ଟାଇପ୍ର ଅଛି, କରାହେଉଛି। ମାନେ ସମୁଦ୍ରଟା ଏଇପଟେ ଅଛି, ବୁଝିପାରିଲୁ ନା?
ଧରମା ଡେଇଁଥିଲା କୋଉଠି?
ହେଲେ ଧରମା ଡେଇଁଲା କେଉଁଠି? ମାନେ ସେଇପଟେ ଯଦି ସମୁଦ୍ର ଅଛି, ସେ ସେଇ ସିଧାରେ ଏଇପଟେ ଥିଲା, ହେଲେ ଏଇ ସାଇଡ଼୍ ଡେଇଁଥିଲା। ଇଏ ଭଗବାନ!
ସେ ଉପରେ ଡେଇଁଥିଲା ନି?
ଓହୋ, ଏଇଟା କଥା ଇଏ। ହେଁ? ନାଇଁ, ମୁଁ କହିବା କଥା ସମୁଦ୍ର ସେଇପଟେ ଅଛି। ଓ, ଏଇ ଦାଡ଼ରେ ଅଛି କି? I am to the very very sorry. ଏଇ ଦାଢ଼ରେ ଦାଢ଼ରେ ଯାଇଛି। ଜୟ ଜଗନ୍ନାଥ ପ୍ରଭୁ ନାରାୟଣ। 2 ଲକ୍ଷ ଟଙ୍କା ଦିଅ ପ୍ରଭୁ। ଏବେ ଆମେ କିଛି ସମୟ ବିଶ୍ରାମ କରୁଛୁ, ବୁଝିଲ କି? ଆଉ ବୁଲାବୁଲି କରିକି 11ଟା 12ଟା ବେଳେ ବାହାରୁ। ଆପଣମାନେ ତ କୋଣାର୍କ ରହିଦେବେ ଏ ତା ବୁଲାବୁଲି କରିକି ବାହାରୁ ଆମେ। ଆପଣମାନେ ତ କୋଣାର୍କ ମନ୍ଦିର ଦେଖିଲେ। ଆଉ ଟିକେ ଅଛି ଫ୍ରଣ୍ଟରେ, ମୁଁ ଯାଇ ସୂର୍ଯ୍ୟ ମନ୍ଦିରକୁ ଟିକେ ତାଙ୍କ ସହିତ ଟିକେ କଥା ହେଇଛି, ସୂର୍ଯ୍ୟ ସାର୍ଙ୍କ ସହିତ।
ଠିକ ଅଛି କଥା।
କଥା ହେଲା ପରେ ସେ ଆକାଶ ନା ସେ ମୁଁ ବି ସେଥିରେ ଚଳାଚଳି କରୁଛି। ସାର୍ଙ୍କ ସହିତ ଟିକେ କଥା ହେଇଛି। ସାର୍ କ'ଣ ଆଦେଶ ଦେଲେ ନା ଭାଇ ବାଦଲକୁ ପଠେଇବ।
ଆକାଶ ବାଦଲ ଭାଇ କି ନାର ଇ ଫେରାଲ ପିଲା କୋଉଠି?
ଆମେ ଏବେ ଟିକେ ଫେରାଲ ଲଭଲି ସେଣ୍ଟ ଟିକେ ନଗୁ, ଯାହା ହେଲାଣି ହେଲାଣି, ଗୋଟେ ଦୁଇଟା ଫଟୋ।
ବେଗଟା କାଢେ।
ତ ବର୍ତ୍ତମାନ ଏବେ ବୁଲାବୁଲି ଶେଷ ହେଇଯାଇଛି। ବସି 5-10 ମିନିଟ୍ ବୁଲାବୁଲି ବସିଲୁ। ବସିକି ଏବେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ଦେଖ, ଆଉ ଟିକେ ଭଲରେ ଦେଖିଦିଅ। ଆପଣମାନେ ଆସନ୍ତୁ। ମୁଁ କହିବା କଥା ଭାଇ, ଆସିକି ଦୁନିଆ ବିଷୟରେ ଜାଣ, ବୁଲାବୁଲି କର। ଆଉ ପଇସାର କିଛି ନାହିଁ, ପଇସା ଆଜି ଅଛି କାଲି ବି ଆସିବ। ସେଥିପାଇଁ ବୁଲାବୁଲି କରିବାକୁ ଆସ ଆପଣମାନେ ବି। ମୁଁ ଏବେ ବୁଲୁଛି ଯେମିତି, ଆପଣମାନେ ବି ଆସ।
ଭିଡ଼ିଓ ତ ହେଇଲା ବେଳେ ଆଉ କି ଫଟୋ ତ ଉଠେଇଦେଲୁ ନା କହିଲୁ। ଭିଡ଼ିଓ ତ ହେଇଗଲା, ଆଉ କ'ଣ?
ଏତେ ବଡ଼ ସୂର୍ଯ୍ୟ
Don't touch me.
ଆଉ ଇଏ ହେଉଛି ସୂର୍ଯ୍ୟ ମନ୍ଦିର ମା, ଯାହାକି ଠାକୁର ନାହାନ୍ତି ଭିତରେ ମାତ୍ର।
ଆଉ କ'ଣ ଇଆଡ଼େ? ଆରେ, ଏଇଠି ତ ଫଟୋ ଉଠେଇଲୁ। ଆଗରେ ତ ଫଟୋ ଉଠେଇଲୁ। ଏଇ,
ହଁ।
ଆଗରେ ତ ଫଟୋ ଉଠେଇଲୁ।
ଏ ଦେଖ, ବର୍ତ୍ତମାନ ଏବେ ବୁଲାବୁଲି ସରିଲା, ଆପଣମାନଙ୍କୁ ଦେଖେଇଦେଲି। ଏବେ ବର୍ତ୍ତମାନ ଆମେ ଯାଉଛୁ ବୁଲାବୁଲି ତ ସରିଲା, ଏବେ ଯାଉଛୁ ବାହାରକୁ। ବାହାରକୁ ଯାଇକି ଆମେ ଏବେ ଗାଁକୁ ଯିବା ରେଡ଼ି ହେବୁ। ତ ରହିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।